ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ଷ୍ଟାର୍ଟ ଆଜି ପଢ଼ିବା ଯେ ମାତ୍ରା। ପରିମିତିର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେ ମାତ୍ରା ବା ଇଂଲିଶରେ ତାକୁ ଡାଇମେନସନ୍ ବୋଲି କୁହାଯାଏ। ଯେକୌଣସି ବସ୍ତୁର ମାତ୍ରା କେତେ ପ୍ରକାର, କେତେ ପ୍ରକାର ମାତ୍ରା ବିଶିଷ୍ଟ ଆମର ବସ୍ତୁ ଅଛି। ତାହେଲେ ଗଣିତରେ ସାଧାରଣତଃ ତିନି ପ୍ରକାର, ତିନୋଟି ମାତ୍ରା ପର୍ଯ୍ୟନ୍ତ ହିଁ ବସ୍ତୁ ଥାଏ। ପ୍ରଥମେ ଏକମାତ୍ରା ବିଶିଷ୍ଟ, ଏକମାତ୍ରା ବିଶିଷ୍ଟ ବସ୍ତୁ ଥାଏ ବା ଯାହାକୁ ଇଂଲିଶରେ କୁହାଯାଏ ୱାନ୍ ଡାଇମେନସନ୍, ୱାନ୍ ଡାଇମେନ୍ସନାଲ। ତାକୁ ଛୋଟରେ ୱାନ୍ ଡାଇମେନସନ୍କୁ ଡି ଲେଖା ହୁଏ, 1D। ସେହିପରିକା ଟୁ ଡାଇମେନ୍ସନାଲ ବା ଦୁଇ ମାତ୍ରା ବିଶିଷ୍ଟ ବା ଯାହାକୁ ଟୁ ଡାଇମେନ୍ସନାଲ ବା ଯାହାକୁ ଆମେ 2D ବୋଲି କୁହାଯାଏ। ସେହିପରିକା ତିନି ମାତ୍ରା ବିଶିଷ୍ଟ ବା ଯାହାକୁ ଥ୍ରୀ ଡାଇମେନ୍ସନାଲ ବା ଯାହାକୁ ଆମେ 3D ବୋଲି କୁହାଯାଏ। ତାହେଲେ ଆମର ଯେକୌଣସି ବସ୍ତୁ ହଉ, ଆମର ତିନି ପ୍ରକାର ବସ୍ତୁ ଥାଏ। ତାହେଲେ ପ୍ରଥମେ ଏକମାତ୍ରା ବିଶିଷ୍ଟ, ଦୁଇ ମାତ୍ରା ବିଶିଷ୍ଟ ଓ ତିନି ମାତ୍ରା ବିଶିଷ୍ଟ। ଏକମାତ୍ରା ବିଶିଷ୍ଟ ଯାହାକୁ ଆମେ ୱାନ୍ ଡାଇମେନ୍ସନାଲ ବୋଲି କହୁ, ଦୁଇ ମାତ୍ରା ବିଶିଷ୍ଟ ଯାହାର ଇଂଲିଶ ହେଲା ଟୁ ଡାଇମେନ୍ସନାଲ, ତିନି ମାତ୍ରା ବିଶିଷ୍ଟ ଥ୍ରୀ ଡାଇମେନ୍ସନାଲ। ଏକମାତ୍ରା ବିଶିଷ୍ଟ ବସ୍ତୁ କାହାକୁ କୁହାଯାଏ? ଯେଉଁ ବସ୍ତୁର କେବଳ ଦୈର୍ଘ୍ୟ ଥାଏ, କେବଳ ଦୈର୍ଘ୍ୟ ଥାଏ, ଦୈର୍ଘ୍ୟ ଥାଏ, ତାହାକୁ ଏକମାତ୍ରା ବିଶିଷ୍ଟ ବସ୍ତୁ କୁହାଯାଏ। ତାହେଲେ ଯେଉଁ ବସ୍ତୁର କେବଳ ଦୈର୍ଘ୍ୟ, ଦୈର୍ଘ୍ୟ ବା ଯାହାକୁ ଲେନ୍ଥ, ଇଂଲିଶରେ କୁହାଯାଏ ଲେନ୍ଥ, ତାକୁ ସିମ୍ବଲ ଏଲ୍ ଦିଆ ହୁଏ। ତାହେଲେ ଯେଉଁ ବସ୍ତୁର କେବଳ ଦୈର୍ଘ୍ୟ ଥିବ, ତାର ଆଉ ଅନ୍ୟ କୌଣସି ନଥିବ, ପ୍ରସ୍ଥ କିମ୍ବା ଉଚ୍ଚତା ନଥିବ, କେବଳ ଦୈର୍ଘ୍ୟ ଥିବ, ଗୋଟିଏ ସିଧା ସରଳ ରେଖା ଉପରେ ଥିବ, ତାହାକୁ ଆମେ କୁହାଯାଏ ଏକମାତ୍ରା ବିଶିଷ୍ଟ ବସ୍ତୁ ବୋଲି କୁହାଯାଏ। ସେପରି ଦୁଇ ମାତ୍ରା ବିଶିଷ୍ଟ, ଯେଉଁ ବସ୍ତୁର ଦୈର୍ଘ୍ୟ ଥିବ ତା ସହିତ ପ୍ରସ୍ଥ ବି ଥିବ, ଦୈର୍ଘ୍ୟ ଓ ପ୍ରସ୍ଥ, ଦୈର୍ଘ୍ୟ ଯାହାକୁ ଇଂଲିଶରେ ଆମେ କହୁ ଲେନ୍ଥ, ଯାହାର ସିମ୍ବଲ ହେଲା ଏଲ୍, ଓ ପ୍ରସ୍ଥ ଯାହାର ଇଂଲିଶ ହେଲା ବ୍ରେଡ୍ଥ, ଯାହାର ସିମ୍ବଲ ହେଲା ବି। ତାର ଲେନ୍ଥ ଆଉ ବ୍ରେଡ୍ଥ, ଦୈର୍ଘ୍ୟ ଓ ପ୍ରସ୍ଥ ଥାଏ, ତାହାକୁ ଦୁଇ ମାତ୍ରା ବିଶିଷ୍ଟ ବସ୍ତୁ କୁହାଯାଏ। ସେହିପରି ତିନି ମାତ୍ରା ବିଶିଷ୍ଟ ବସ୍ତୁ, ଯେଉଁ ବସ୍ତୁର ଦୈର୍ଘ୍ୟ ଯାହାକୁ ଆମେ ଲେନ୍ଥ କୁହାଯାଏ ଏଲ୍, ପ୍ରସ୍ଥ ଯାହାକୁ ବ୍ରେଡ୍ଥ ବା ବି, ଓ ଉଚ୍ଚତା ଥାଏ, ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ତିନିଟା ଜିନିଷ ଥିବ, ଉଚ୍ଚତା ଯାହାର ଇଂଲିଶ ହେଲା ହାଇଟ୍, ଯାହାକୁ ଆମେ ଏଚ୍ ସିମ୍ବଲ ଦେଉ ଥାଏ, ତାହାକୁ ତିନି ମାତ୍ରା ବିଶିଷ୍ଟ ବସ୍ତୁ କୁହାଯାଏ। ତାହେଲେ ଯେକୌଣସି ବସ୍ତୁ ଆମର ଥାଏ, ତାହେଲେ ଆମର ତିନି ମାତ୍ରା ବିଶିଷ୍ଟ ବସ୍ତୁ ପର୍ଯ୍ୟନ୍ତ ହିଁ ଅଛି। ତାହେଲେ ପ୍ରଥମେ ଏକମାତ୍ରା ବିଶିଷ୍ଟ ଯାହାର କେବଳ ଦୈର୍ଘ୍ୟ ଥାଏ, ଦୁଇ ମାତ୍ରା ବିଶିଷ୍ଟ ବସ୍ତୁ ଯାହାର ଦୈର୍ଘ୍ୟ ଆଉ ପ୍ରସ୍ଥ ଥାଏ, ତିନି ମାତ୍ରା ବିଶିଷ୍ଟ ବସ୍ତୁ ଯାହାର କି ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଥାଏ। ତାହେଲେ ପ୍ରଥମେ ଆମେ ଜାଣିବା ଯେ ଏକମାତ୍ରା ବିଶିଷ୍ଟ ବସ୍ତୁ। ଏକମାତ୍ରା ବିଶିଷ୍ଟ ବସ୍ତୁ ଅର୍ଥାତ୍ ଯେଉଁ ବସ୍ତୁକୁ ଆମେ ସରଳ ରେଖା ଉପରେ ଅଙ୍କନ କରିପାରିବା, ଯେଉଁ ବସ୍ତୁ ଏକ ସରଳ ରେଖା ଉପରେ ଅବସ୍ଥିତ, ସେମାନଙ୍କୁ ଆମେ ଏକମାତ୍ରା ବିଶିଷ୍ଟ ବୋଲି କହିବା। ଗୋଟିଏ ସରଳ ରେଖା ଉପରେ ଥିବ। ଯେମିତିକି ଉଦାହରଣ, ଏକ୍ଜାମ୍ପଲ। ତାହେଲେ ପ୍ରଥମ ଏକ୍ଜାମ୍ପଲ ହେଲା ସରଳ ରେଖା, ଯାହାର କେବଳ ଦୈର୍ଘ୍ୟ ଅଛି, ଗୋଟିଏ ଦିଗରେ ହିଁ ଏ ବଢ଼ି ଚାଲିବ, ହେଲା, ଗୋଟିଏ ସିଧା ଲାଇନରେ, ୟା ଆଇଦର ଆଗକୁ ବଢ଼ିବ କିମ୍ବା ପଛକୁ ବଢ଼ିବ, କିନ୍ତୁ ଗୋଟିଏ ଲାଇନରେ ହିଁ ସେ ବଢ଼ିବ। ସେଭଳି ଦୁଇ ନମ୍ବର ରଶ୍ମି, ଇଏ ମଧ୍ୟ ଗୋଟିଏ ସରଳ ରେଖା ଉପରେ ହିଁ ଅବସ୍ଥିତ। ତାପରେ ଆସେ ରେଖାଖଣ୍ଡ।
ଇଏ ମଧ୍ୟ ଗୋଟିଏ ଲାଇନ୍ ଉପରେ ହିଁ ଅବସ୍ଥିତ। ତାହେଲେ ଏମାନେ କ'ଣ? ସରଳ ରେଖା, ରଶ୍ମି ଆଉ ରେଖାଖଣ୍ଡ, ଏ ତିନି ଜଣ ହେଉଛନ୍ତି ଏକ ମାତ୍ରା ବିଶିଷ୍ଟ। ସେହିପରିକା ଦୁଇ ମାତ୍ରା ବିଶିଷ୍ଟ ବସ୍ତୁ, ତ ଏମାନଙ୍କୁ ଗୋଟିଏ ସରଳ ରେଖା ଉପରେ ଅଙ୍କନ କରିବା ସମ୍ଭବ ନୁହେଁ। ତାହେଲେ ଏମାନଙ୍କୁ କେମିତି ଅଙ୍କନ କରାଯାଏ? ତ ଯେଉଁ ବସ୍ତୁକୁ ଗୋଟିଏ ସମତଳରେ ଅଙ୍କନ କରିହେବ, ଏକ ସମତଳରେ ଅଙ୍କନ କରାଯାଇପାରିବ, ଯାଇପାରେ, ତ ସେମାନଙ୍କୁ ଆମେ ଦୁଇ ମାତ୍ରା ବିଶିଷ୍ଟ ବସ୍ତୁ ବୋଲି କହୁ। ଏକ ସମତଳ ଅର୍ଥାତ୍ ଗୋଟେ ପ୍ଲେନ୍ ଉପରେ, ଯେମିତିକି ଖାତାର ପ୍ଲେନ୍ ଉପରେ ଅଙ୍କନ କରିପାରିବା ସମ୍ଭବ କିମ୍ବା ବ୍ଲାକବୋର୍ଡ଼ରେ ଅଙ୍କନ କରିବା ସମ୍ଭବ। ତାହେଲେ ଗୋଟିଏ ସମତଳ ଉପରେ ଆମେ ଯାହାକୁ ଅଙ୍କନ କରିବା ସମ୍ଭବ, ତ ସେମାନଙ୍କୁ ଆମେ ଦୁଇ ମାତ୍ରା ବିଶିଷ୍ଟ ବସ୍ତୁ ବୋଲି କହୁ। ତାହେଲେ ଦୁଇ ମାତ୍ରା ବିଶିଷ୍ଟ ବସ୍ତୁରେ କିଏ କିଏ ଆସନ୍ତି? ପ୍ରଥମେ ଆସେ ତ୍ରିଭୁଜ। ତ୍ରିଭୁଜ ଏକ ଦୁଇ ମାତ୍ରା ବିଶିଷ୍ଟ ଜିନିଷ ହେଲା। ତାହେଲେ ତ୍ରିଭୁଜ ପୁଣି ହେଲା କେତେ ପ୍ରକାର? ତ୍ରିଭୁଜ ହେଲା ଆମର ତିନି ପ୍ରକାର। କେଉଁ ଅନୁସାରେ? ତ୍ରିଭୁଜ ବାହୁ ଅନୁସାରେ ତିନି ପ୍ରକାର ହେଲା। ତାହେଲେ ବାହୁ ଅନୁସାରେ କେଉଁ ତିନି ପ୍ରକାର? ପ୍ରଥମେ ଆସେ ସମବାହୁ ତ୍ରିଭୁଜ, ତାପରେ ଆସେ ସମ ଦ୍ୱିବାହୁ ତ୍ରିଭୁଜ, ତାପରେ ଆସେ ବିଷମବାହୁ ତ୍ରିଭୁଜ। ସେହିପରିକା କୋଣ ଅନୁସାରେ ମଧ୍ୟ ତିନି ପ୍ରକାର: ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, ଆଉ ଗୋଟେ ହେଲା ସ୍ଥୂଳକୋଣୀ ତ୍ରିଭୁଜ। ତାହେଲେ ତ୍ରିଭୁଜ ହେଉଛି କ'ଣ? ଦୁଇ ମାତ୍ରା ବିଶିଷ୍ଟ ତ୍ରିଭୁଜ, ଯାହାକି ଦୁଇ ମାତ୍ରା ବିଶିଷ୍ଟ ବସ୍ତୁ। ତ୍ରିଭୁଜ ବାହୁ ଅନୁସାରେ ତିନି ପ୍ରକାର: ସମବାହୁ, ସମଦ୍ୱିବାହୁ, ବିଷମବାହୁ। ସେହିପରି କୋଣ ଅନୁସାରେ ସମକୋଣୀ, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ। ତାପରେ ନେକ୍ସଟ ଆସେ ଚତୁର୍ଭୁଜ। ଚତୁର୍ଭୁଜ ସେହିପରିକା ବହୁତ ଭାଗରେ ବିଭକ୍ତ। ପ୍ରଥମେ ଆସେ ଟ୍ରାପିଜିୟମ, ତାପରେ ଆସେ ସାମାନ୍ତରିକ ଚିତ୍ର, ତାପରେ ଆସେ ରମ୍ବସ୍, ତାପରେ ଆୟତ ଚିତ୍ର, ତାପରେ ବର୍ଗଚିତ୍ର। ତାପରେ ନେକ୍ସଟ 3 ନମ୍ବର ଉଦାହରଣ ବୃତ୍ତ। ବୃତ୍ତ ମଧ୍ୟ ଏକ ଟୁ ଡାଇମେନ୍ସନାଲ ଜିନିଷ ଚିତ୍ରଟି ହେଲା। ବୃତ୍ତ ମଧ୍ୟ ଏକ ଦୁଇ ମାତ୍ରା ବିଶିଷ୍ଟ ଚିତ୍ର। ତ୍ରିଭୁଜ, ଚତୁର୍ଭୁଜ ଓ ବୃତ୍ତ। ତାହେଲେ ଆମେ କ'ଣ ଏ ଟୁ ଡାଇମେନ୍ସନାଲ ବସ୍ତୁମାନଙ୍କର ଆମେ ଦୁଇଟା ଜିନିଷ ବାହାର କରିବା। ଗୋଟିଏ ହେଲା ପରିସୀମା ବାହାର କରିପାରିବା, ଆଉ ଗୋଟେ ଜିନିଷ କ୍ଷେତ୍ରଫଳ। ତାହେଲେ ଆମେ ସମସ୍ତ ବସ୍ତୁମାନଙ୍କର ଏ ଯେତକ ବି ତ୍ରିଭୁଜ ଅଛି, ଯେତେ ପ୍ରକାର ତ୍ରିଭୁଜ, ଯେତେ ପ୍ରକାର ଚତୁର୍ଭୁଜ ଆଉ ବୃତ୍ତ, ସମସ୍ତଙ୍କର ପରିସୀମା ବିଷୟରେ ପଢ଼ିବା ଆଉ କ୍ଷେତ୍ରଫଳ ବିଷୟରେ ମଧ୍ୟ ପଢ଼ିବା। ତାପରେ ତିନି ମାତ୍ରା ବିଶିଷ୍ଟ ବସ୍ତୁ। ତିନି ମାତ୍ରା ବିଶିଷ୍ଟ ବସ୍ତୁ ଯାହାକୁ ସରଳ ରେଖାରେ ବି ଅଙ୍କନ କରିହେବନି, ଗୋଟିଏ ସମତଳରେ ବି ଅଙ୍କନ କରିପାରିବନି, କାରଣ ଆର ଉଚ୍ଚତା ଅଛି। ତ ସେଥିପାଇଁ ଏହାକୁ ଆମେ ଶୂନ୍ୟରେ ବା ସ୍ପେସ୍ରେ ଅଙ୍କନ କରାହୁଏ ହେଲା। ଯେଉଁ ବସ୍ତୁକୁ ଶୂନ୍ୟରେ ରଖାଯାଇପାରିବ, ତ ସେମାନଙ୍କୁ ଆମେ ତିନି ମାତ୍ରା ବିଶିଷ୍ଟ ବସ୍ତୁ ବୋଲି କହୁ। ତିନି ମାତ୍ରା ବିଶିଷ୍ଟ ବସ୍ତୁରେ ପ୍ରଥମେ ଆସେ, ପ୍ରଥମେ ଆମର ଆୟତଘନ। ଆୟତଘନ ଯାହାର ଚିତ୍ର ଏପରିକା। ତ ଏକ୍ଜାମ୍ପଲ୍ ହେଲା ଜ୍ୟାମିତି ବାକ୍ସ ଦେଖିଥିବ, କିମ୍ବା ଆୟତଘନାକାର ପାଣି ଟାଙ୍କି। ତ ଇଏ ହେଲା ଗୋଟେ ଆୟତଘନର ଉଦାହରଣ, ଯାହାର ଇଏ ହେଲା ତାର ଦୈର୍ଘ୍ୟ, ଲେନ୍ଥ, ଇଏ ପଟଟା ହେଲା ତାର ପ୍ରସ୍ଥ, ବ୍ରେଡ୍ଥ, ଆଉ ଉପର ଗୋଟା ହେଲା ଉଚ୍ଚତା, ହାଇଟ୍, ଉପରକୁ ତାର ଉଚ୍ଚତା। ସେହିପରିକା ଆସେ ସମଘନ। ସମଘନ ଯାହାର କି ସବୁତକ ବାହୁ ସମାନ। ତାର ଲେନ୍ଥ, ବ୍ରେଡ୍ଥ ଆଉ ହାଇଟ୍ ତିନିଟା ଯାକ ସମାନ। ତାହେଲେ ଇଏ ହେଲା ସମଘନ। ତାପରେ ଆସେ ସିଲିଣ୍ଡର। ସମଘନର ଏକ୍ଜାମ୍ପଲ୍ ହେଲା ଲୁଡୁ ଗୋଟି ହେଲା। ସିଲିଣ୍ଡର ଦେଖିଥିବ, ରୁଲ୍ ବାଡ଼ି କିମ୍ବା ତୁମେ ଘରେ ଯଦି କ'ଣ ଗ୍ୟାସ୍ର ସିଲିଣ୍ଡର ଦେଖିଥିବ, ତ ସିଲିଣ୍ଡର ଆକୃତି ହେଲା ଏପରିକା, ଉପର ଆଉ ତଳ ବୃତ୍ତାକାର, ଗୋଲାକାର ହେଇଥାଏ ତା ସହିତ। ତାପରେ 4 ନମ୍ବରରେ ଆସେ କୋନ୍। କୋନ୍ ଆଇସ୍କ୍ରିମ୍ ଦେଖିଥିବ କିମ୍ବା କ'ଣ ବାର୍ଥଡେ ଟୋପି ହେଲା କୋନ୍। 5 ନମ୍ବରରେ ଆସେ ଗୋଲକ।
ଯେଉଁଟାକି ଏକ୍ଜାମ୍ପଲ୍ ହେଲା ଫୁଟବଲ୍। ତାକୁ ଯେହେତୁ ଖାତାରେ ଅଙ୍କନ କରିବା କଲେ ବୃତ୍ତ ପରିକା ଦିଶେ, ସେଥିପାଇଁ ଆମେ ତାକୁ କଲର୍ କରିଦେଉ। ହେଲା, ୟା ଦ୍ୱାରା ଆମେ ଜାଣିବୁ ଯେ ଗୋଟେ ଗୋଲକ ବୋଲି, ଗୋଲକ। ତାପରେ 6 ନମ୍ବରରେ ପ୍ରିଜିମ୍। ପ୍ରିଜିମ୍ ପୁଣି ବହୁତ ପ୍ରକାର ଅଛି। ତ୍ରିଭୁଜାକାର ସମତଳ ବିଶିଷ୍ଟ ପ୍ରିଜିମ୍, ଚତୁର୍ଭୁଜାକାର ପ୍ରିଜିମ୍। ତ ପ୍ରିଜିମ୍ ପୁଣି ବହୁତ ପ୍ରକାର ଅଛି। ଆମେ ଯଦି ତ୍ରିଭୁଜାକାର ଗୋଟେ କରିବା, ତାହେଲେ ଇଏ ହେଲା ତ୍ରିଭୁଜାକାର ପ୍ରିଜିମ୍। ତାପରେ ଆସେ 7 ନମ୍ବର ପିରାମିଡ଼। ପିରାମିଡ଼ ସେପରିକା ବହୁତ ପ୍ରକାର ଅଛି। ତାହେଲେ ଇଏ ହେଲା ପିରାମିଡ଼, ଇଏ ହେଲା ତାର ବେସ୍, ଇଏ ଉପରକୁ ଏପରି ଉଠିକି ଆସିଥିବ। ତାହେଲେ ଆମେ ଏମାନଙ୍କ ବିଷୟରେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ଯେ ଆମେ ଆଜିର ଭିଡ଼ିଓରେ ଆମେ ଜାଣିଲେ ଯେ ମାତ୍ରା ହେଲା ତିନି ପ୍ରକାର: ଏକ ମାତ୍ରା ବିଶିଷ୍ଟ, ଦୁଇ ମାତ୍ରା ବିଶିଷ୍ଟ, ତିନି ମାତ୍ରା ବିଶିଷ୍ଟ। ଏକ ମାତ୍ରା ବିଶିଷ୍ଟ ଯେଉଁମାନଙ୍କର କେବଳ ଦୈର୍ଘ୍ୟ ଅଛି, ଦୁଇ ମାତ୍ରା ବିଶିଷ୍ଟ ଯେଉଁମାନଙ୍କର ଦୈର୍ଘ୍ୟ ପ୍ରସ୍ଥ ଅଛି, ତାପରେ ତିନି ମାତ୍ରା ବିଶିଷ୍ଟ ଯେଉଁମାନଙ୍କର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଅଛି। ତିନିଟା ଜିନିଷ ଅଛି। ତ ଏକ ମାତ୍ରା ବିଶିଷ୍ଟରେ ଆସନ୍ତି ସରଳ ରେଖା, ରଶ୍ମି, ରେଖାଖଣ୍ଡ। ଦୁଇ ମାତ୍ରା ବିଶିଷ୍ଟରେ ତ୍ରିଭୁଜ, ଚତୁର୍ଭୁଜ, ବୃତ୍ତ। ତ୍ରିଭୁଜ ପୁଣି ବାହୁ ଅନୁସାରେ ତିନି ପ୍ରକାର: ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ତିନିଟା ଯାକ ବାହୁ ସମାନ, ତାକୁ ସମବାହୁ ତ୍ରିଭୁଜ କୁହାଯାଏ। ସମ ଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ବିଷମବାହୁ ତ୍ରିଭୁଜ, ଯାହାର କୌଣସି ବାହୁ ସମାନ ନୁହେଁ, ତିନିଟା ଯାକ ବାହୁ ଅସମାନ, ତାହାକୁ ଆମେ ବିଷମବାହୁ ତ୍ରିଭୁଜ ବୋଲି କୁହାଯାଏ। ସେପରି ତ୍ରିଭୁଜ କୋଣ ଅନୁସାରେ ତିନି ପ୍ରକାର: ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ତାହାକୁ ସମକୋଣୀ ତ୍ରିଭୁଜ ବୋଲି କୁହାଯାଏ। ସୂକ୍ଷ୍ମକୋଣୀ ତ୍ରିଭୁଜ, ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମକୋଣ, ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି କୁହାଯାଏ। ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ ବୋଲି କୁହାଯାଏ। ଚତୁର୍ଭୁଜ। ଚତୁର୍ଭୁଜ ହେଲା ଆମର ପାଞ୍ଚ ପ୍ରକାର। ପ୍ରଥମେ ଆସେ ଟ୍ରାପିଜିୟମ, ସାମାନ୍ତରିକ ଚିତ୍ର, ରମ୍ବସ୍, ଆୟତ ଚିତ୍ର, ବର୍ଗ ଚିତ୍ର। ତାପରେ ଆମେ ନେକ୍ସଟ ପଢ଼ିବା ବୃତ୍ତ ବିଷୟରେ। ତ ଏମାନେ ସମସ୍ତଙ୍କର ପରିସୀମା ଆଉ କ୍ଷେତ୍ରଫଳ ବିଷୟରେ ପଢ଼ିବା। ହେଲା, ତାପରେ ଆସେ ତିନି ମାତ୍ରା ବିଶିଷ୍ଟ ବସ୍ତୁ। ତିନି ମାତ୍ରା ବିଶିଷ୍ଟ ବସ୍ତୁରେ ପ୍ରଥମେ ଆସେ ଆୟତଘନ, ସମଘନ, ସିଲିଣ୍ଡର, କୋନ୍, ଗୋଲକ, ପ୍ରିଜିମ୍, ପିରାମିଡ। ତାହେଲେ ଏମାନ ସମସ୍ତଙ୍କର ଆମେ କ'ଣ ପଢ଼ିବା? ପ୍ରଥମେ ଆମେ ଏମାନଙ୍କର ପଢ଼ିବା ଆମେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ତଳର କ୍ଷେତ୍ରଫଳ ବା ଯାହାକୁ କୁହାଯାଏ ଲେଟରାଲ ସର୍ଫେସ୍ ଏରିଆ, LSA। ଦ୍ୱିତୀୟରେ ପଢ଼ିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଯାହାକୁ କୁହାଯାଏ ଟୋଟାଲ ସର୍ଫେସ୍ ଏରିଆ ବା ଯାହାକୁ TSA ବୋଲି କୁହାଯାଏ। ତୃତୀୟରେ ପଢ଼ିବା ଆୟତନ ବା ଘନଫଳ କୁହାଯାଏ। ଆୟତନ ଯାହାକୁ ଆମେ ଇଂଲିଶରେ ଭଲ୍ୟୁମ୍ ବୋଲି କହୁ। ତାହେଲେ ଏ ତିନିଟା ଜିନିଷ ଆମେ ସମସ୍ତଙ୍କର ବାହାର କରିବା ପଢ଼ିବା। ତାହେଲେ ଟୁ ଡାଇମେନ୍ସନାଲ ଜିନିଷମାନଙ୍କର ପରିସୀମା ଆଉ କ୍ଷେତ୍ରଫଳ ପଢ଼ିବା, ଆଉ ଥ୍ରୀ ଡାଇମେନ୍ସନାଲ ଜିନିଷମାନଙ୍କର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆଉ ଆୟତନ ବାହାର କରିବାର ଫର୍ମୁଲା ଶିଖିବା, ଯେ କେମିତି ସେ ଫର୍ମୁଲାକୁ ମନେ ରଖିବା ଆଉ କେମିତି ଆସିଛି ସେ ଫର୍ମୁଲା, ସବୁ ତ ଫର୍ମୁଲା ଡେରିଭେସନ୍ ସହିତ ପଢ଼ିବା। ତ ଆଗେ ନେକ୍ସଟ ଭିଡ଼ିଓରେ ଆମେ ତାକୁ ପଢ଼ିବା।